ପ୍ରଥମେ ବିଜେପିରେ, ଏବେ ସୂଚନା ଅଧିକାର କର୍ମୀ। ଅସଲ ବେପାର କିନ୍ତୁ ମରମ ଚୋରା ଚାଲାଣ ରାକେଟ। ପଦ୍ମ ନେତାରୁ ଭାୟା ଆରଟିଆଇ ଆକ୍ଟିଭିଷ୍ଟ ହୋଇ ଏବେ ଜେଲ୍। ପଦ୍ମଦଳ ଯାଜପୁର ଜିଲ୍ଲାର ଆଗଧାଡ଼ିର ପଦାଧିକାରୀ ଥିଲେ ସର୍ବେଶ୍ୱର ବେଉରା। ପରେ ଦଳ କିନ୍ତୁ ତାଙ୍କୁ ତଡ଼ି ଦେଇଥିଲା। କୁହାଯାଉଛି, ବେଉରାଙ୍କ ଚୋରା ବେପାର ପାର୍ଟି ପାଇଁ ବୋଝ ସାଜିଥିଲା। ତେବେ ପଦ୍ମ ଦଳରୁ ତଡ଼ା ଖାଇବା ପରେ ନିଜ ଚୋରା ବେପାରକୁ ସୁରକ୍ଷାର ଢାଲ ଦେବାକୁ ସୂଚନା ଅଧିକାର କର୍ମୀର ମୁଖା ପିନ୍ଧିଥିଲେ ଧର୍ମଶାଳା ସରୋଜ ଗାଁର ବାବୁ ସର୍ବେଶ୍ୱର। ଏବେ ଯାଜପୁର ଜିଲ୍ଲା ପ୍ରଶାସନ ସର୍ବେଶ୍ୱରଙ୍କ ମୁଖା ଓ ମୁଖା ତଳେ ଥିବା ଚୋରା ବେପାର ସାମ୍ରାଜ୍ୟର ପର୍ଦ୍ଦାଫାଶ କରିଛି। ଶହ ଶହ ଟ୍ରିପ୍ ମରମ ଚୋରା ଖନନ କରି ନିଜ ଜାଗାରେ ଅନଲୋଡ କରୁଥିବା ବେଳେ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ସେସବୁକୁ ଜବତ କରିବା ସହ ମରମ ଭଡ଼ା କରିଥିବା ଟ୍ରାକ୍ଟର ମାଲିକଙ୍କ ଲିଖିତ ଅଭିଯୋଗ କ୍ରମେ ସର୍ବେଶ୍ୱରକୁ ଗିରଫ କରିଛି। ଏବେ ନେତାରୁ ଭାୟା ଆରଟିଆଇ ଆକ୍ଟିଭିଷ୍ଟ ହୋଇ ସର୍ବେଶ୍ୱର ଜେଲ୍ ହାଜତକୁ ଯାଇଛନ୍ତି। ଆଉ ସୂଚନା ଅଧିକାର କର୍ମୀ ଓ ପୂର୍ବରୁ ପଦ୍ମ ଦଳର ନେତାର ମୁଖା ପିନ୍ଧି ବେଉରା ଚଳାଇଥିବା କଳା ସାମ୍ରାଜ୍ୟର ଚୋରା କାହାଣୀ ପଦାକୁ ଆସିଛି। Report, rising Odisha.